୨ କୋଟିର ରାସ୍ତା ୨ ବର୍ଷ ଗଲାନି। ଏଭଳି ଚିତ୍ର ଦେଖିବାକୁ ମିଳିଛି ରାଜନଗରରେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବଜାରର ଭିଡ଼ ନିୟନ୍ତ୍ରଣ ପାଇଁ ସରକାର ବାଇପାସ୍ ରାସ୍ତା ନିର୍ମାଣ କଲେ। ପ୍ରାୟ ୨ କୋଟି ଟଙ୍କା ବ୍ୟୟରେ ୨ ବର୍ଷ ତଳେ ନିର୍ମାଣ ହୋଇଥିବା ରାସ୍ତାରେ ଏବେ ଚାରି ଚକିଆ ଯାନ ଯିବା ତ ଦୂରର କଥା, ଚାଲିକରି ମଧ୍ୟ ଯାଇହେଉନି। ଅନ୍ୟପଟେ ବାଇପାସ୍ ରାସ୍ତା ନିର୍ମାଣ ନାଁରେ ଗତ ଆର୍ଥିକ ବର୍ଷରେ ପାଖାପାଖି ୫୦ ଲକ୍ଷ ଟଙ୍କାର ରାସ୍ତା କାମ କରି ଲୁଟି ନେଇଥିବାର ଅଭିଯୋଗ ହୋଇଛି। ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ରାଜନଗରବାସୀଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗୁଛି। ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ମୋଟର ଏ ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ୨୦୨୩-୨୪ ଆର୍ଥିକ ବର୍ଷରେ ସରକାର ୧୭୦୦ ମିଟର ରାସ୍ତା ନିର୍ମାଣ ପାଇଁ ରାସ୍ତା ଗୃହ ବିଭାଗ ପକ୍ଷରୁ ପାଖାପାଖି ୨ କୋଟି ଟଙ୍କା ଖର୍ଚ୍ଚ କଲେ। ଠିକାଦାର ବିଭାଗୀୟ ଅଧିକାରୀଙ୍କର ମଧୁଚନ୍ଦ୍ରିକା ଯୋଗୁଁ ମାତ୍ର ୨ ବର୍ଷରେ ମରଣ ଜନ୍ତା ପାଲଟିଛି ଏ ରାସ୍ତା।
ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବାରୁ ଏବେ ଲୋକେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ରାଜନଗର ବଜାରର ଭିଡ଼ କମାଇବା ପାଇଁ ଏ ନୂଆ ବାଇପାସ୍ ରାସ୍ତା ତିଆରି ହୋଇଥିଲା, ଆପଣ ଦେଖିପାରୁଥିବେ ସିଧାସଳଖ ଯେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମାଣ ହୋଇଥିବା ରାସ୍ତା ଯେ କେଉଁଭଳି ଭାବରେ ଗୋଟେ ପୋଖରୀର ଭ୍ରମ ସୃଷ୍ଟି କରୁଛି। ଇଏ ହେଉଛି ବାସ୍ତବ ଚିତ୍ର। ଯେତେବେଳେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଲୋକମାନଙ୍କର ଗମନାଗମନକୁ ସୁବିଧା କରିବା ପାଇଁ, କିନ୍ତୁ ଖୁବ୍ କମ୍ ଦିନ ଭିତରେ ରାସ୍ତା କେଉଁଭଳି ଭାବରେ ନଷ୍ଟ ହୋଇଯାଉଛି। ଆମେ ଦେଖୁଛୁ ବାସ୍ତବ ଚିତ୍ର, ଏ ରାସ୍ତାର ଅବସ୍ଥା କ'ଣ ହେଇଛି। ଆପଣ ପ୍ରତ୍ୟେକ ଦିନ ଏପଟେ ଯିବା ଆସିବା କରୁଛନ୍ତି, କେତେ ସମସ୍ୟା ଭୋଗୁଛନ୍ତି?
କାର୍ ବି ଠିକ୍ସେ ଯାଇପାରୁନି, ଆମ୍ବୁଲାନ୍ସ ବି ଯାଇପାରୁନି। ଦୈନନ୍ଦିନ ଦିନରେ ଲୋକମାନେ, ସାଧାରଣ ଲୋକମାନଙ୍କ ଠାରୁ ଛାତ୍ରଛାତ୍ରୀମାନେ ବି ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏଇ ରୋଡ଼ ପାଇଁ। ଦେଖୁନାହାନ୍ତି କେଉଁ ଭଳିଆ ପୋଖରୀ ଅବସ୍ଥା ହେଇଯାଇଛି ରୋଡ଼, ପୁରା ସମସ୍ତ 1.5 କିଲୋମିଟର ରୋଡ଼ ପୁରା ଖାଲ। ଆଉ ଏଇଟା ଭିତରକନିକା ନ୍ୟାସନାଲ ପାର୍କ ଯେହେତୁ ମୁଖ୍ୟ ରୋଡ଼, ଯାତ୍ରୀମାନେ ବି ହଇରାଣ ହେଉଛନ୍ତି, ପର୍ଯ୍ୟଟକମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଅଧିକାରୀମାନଙ୍କୁ ରିକ୍ୱେଷ୍ଟ କରୁଛୁ ଯଥାଜଲ୍ଦି ଏହାର ରିପେୟାରିଂ ପାଇଁ ଟିକେ ସହଯୋଗ କରନ୍ତୁ।
ନିହାତି ଭାବରେ ଏଇ ରାସ୍ତା ଦେଇକି ଭିତରକନିକାକୁ ଆସୁଥିବା ଦେଶ ବିଦେଶର ପର୍ଯ୍ୟଟକ, ଲକ୍ଷାଧିକ ପର୍ଯ୍ୟଟକମାନେ ଏଇ ବାଟ ଦେଇକି ଯିବା ଆସିବା କରନ୍ତି। ଖାଲି ସ୍ଥାନୀୟ ଲୋକ ନୁହନ୍ତି, ଦେଶ ବିଦେଶର ପର୍ଯ୍ୟଟକମାନେ ମଧ୍ୟ ଏ ରାସ୍ତାର ଅବସ୍ଥା ଯୋଗୁଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ କ'ଣ ଦାବି ରଖିବେ?
ଦେଖନ୍ତୁ, ଆପଣ ମାଧ୍ୟମରେ କହିବାକୁ ରଖୁଛି, ଏ ରାଜନଗରର ବାଇପାସ୍ ରାସ୍ତା ହେଉଛି ମୁଖ୍ୟ ରାସ୍ତା। ଏଠି 13ଟି ପଞ୍ଚାୟତ କହିଲେ ଏପଟ ଯାତାୟାତ କରୁଛନ୍ତି। ରାଜନଗର ଠାରୁ ବାଘମାରି, କୋଳାପର, ଈଶ୍ୱରପୁର, ଘଡ଼ିଆମାଳ ଠାରୁ ପଣ୍ଡିରା ଭିତର ଯେତେ ପଞ୍ଚାୟତ ରହିଲେ 10-12ଟି ପଞ୍ଚାୟତ ଏଇପଟେ ଗମନାଗମନ କରୁଛନ୍ତି। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ରାସ୍ତାରେ ଭାବୁଛି ପୋଖରୀ ଟାଇପ୍ର ହେଇଛି। ଆମେ ଦେଖୁଛୁ ବର୍ଷା ବର୍ତ୍ତମାନ ଛାଡ଼ି ଯାଇଛି, ବର୍ଷା ହେଇଗଲେ ମାନେ ବିଲ ସାଙ୍ଗରେ ରାସ୍ତା ସମାନ ହୋଇଯାଏ, ଜାଣି ହେବ ନାହିଁ ମାନେ କେତେ ଖାଲ ଏଇ ଟାଇପ୍ରେ। ଆମେ ଯେହେତୁ ଏ ରାସ୍ତାର ଯେଉଁ ରାସ୍ତାର ମରାମତି କରିବା ପାଇଁ ଏ ବିଭାଗ ଯେତେ ଶୀଘ୍ର ତଦାରଖ କରିକି ରାସ୍ତା ମରାମତି କରନ୍ତୁ, ନହେଲେ ଆଗାମୀ ଦିନରେ ପ୍ରତିବାଦ କରାଯାଇ ବିକ୍ଷୋଭ କରାଯିବ।
ନିହାତି ଭାବରେ ଅନେକ କଲେଜ ଷ୍ଟୁଡେଣ୍ଟ ମଧ୍ୟ ଏଇପଟେ ଯିବା ଆସିବା କରୁଛନ୍ତି। ଆପଣ ଦେଖିପାରୁଥିବେ, ଆମେ ଦେଖୁଛୁ ଯେ ପ୍ରତ୍ୟେକ ଦିନ ଏଇପଟେ ଯିବା ଆସିବା କରୁଛନ୍ତି, କ୍ଲାସ୍ ଯାଉଛନ୍ତି। କେତେ ସମସ୍ୟା ହେଉଛି, କେତେ ସମସ୍ୟା ଭୋଗୁଛନ୍ତି ଆପଣ?
ବହୁତ ସମସ୍ୟା ହେଉଛି ଯିବା ଆସିଲା ବେଳେ। ତ ଯେତେବେଳେ ବର୍ଷା ହେଇଯାଉଛି ସେତେବେଳେ ଯାହା କହେ ଆମର ସ୍ଥାନୀୟବାସୀ କହିବା ଅନୁସାରେ ରାସ୍ତା ବିଲ ସମାନ ହେଇଯାଉଛି। ତ ଗଲାବେଳେ ଆମେ କେତେବେଳେ ଜାଣିପାରୁନୁ, କେତେବେଳେ ରାସ୍ତା କି ବିଲ ଆମେ କେତେବେଳେ ଜାଣିପାରୁନୁ, କି ଖାଲ କୋଉଠି ରହୁ, ଛୋଟ ଖାଲ ଛୋଟ କିନ୍ତୁ ଗହିରା ଖାଲ କୋଉଠି ରହିଯାଉଛି। ତ ସେଇଠି ସ୍କୁଟି କେତେବେଳେ ଆମେ ପଡ଼ିଯାଉଛୁ, କେତେବେଳେ ସାଇକେଲ ନେଇ ପଡ଼ିଯାଉଛୁ। ତ ଏଇଭଳିଆ କ୍ଷତ ବିକ୍ଷତ ହେବାକୁ ପଡୁଛି।
ମୁଁ ସବୁଦିନ ଏ ବାଟେ ମାଛ ଯିବା ଆସିବା କରୁଛି ଚାଲଚୁଆରୁ ଚାନ୍ଦବାଲି। ଏ ରାସ୍ତାର ବହୁତ ସିଚୁଏସନ୍ ବହୁତ ଖରାପ, ମାଛ ନେଇ ହେଉନି, ଗାଡ଼ି ଅଳମଳ ହେଉଛି। ଆଉ ସବୁଦିନ ଆମେ ଯିବା ଆସିବା କଲାବେଳେ ଗାଡ଼ିର ଅସୁବିଧା ହେଉଛି।
ସରକାର ଏବଂ ଉପରିସ୍ଥ ଅଧିକାରୀମାନେ ଏ ଦିଗରେ ଦୃଷ୍ଟି ଦିଅନ୍ତୁ ଏବଂ ତୁରନ୍ତ ଏହି ରାସ୍ତାର ମରାମତି କରାଯାଉ। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।